ପଦ୍ମପୁର ପୋଲିସର ବଡ଼ ସଫଳତା। କଲରାପତରିଆ ବାଘ ଚମଡ଼ା ସହ 64 କେଜି 300 ଗ୍ରାମ ଗଞ୍ଜେଇ ଜବତ, ଦୁଇ ଗିରଫ। ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସକୁ ପୁଣି ମିଳିଛି ବଡ଼ ସଫଳତା। ଗୋଟିଏ କଲରାପତରିଆ ବାଘ ଚମଡ଼ା ସହ 64 କେଜି 300 ଗ୍ରାମ ମଧ୍ୟ ଗଞ୍ଜେଇ ଜବତ କରିଛି। ଏନେଇ ଥାନାରେ ମାମଲା ରୁଜୁ ହୋଇଛି। ଆଉ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦୁଇ ଗିରଫ ହେଲେ ସଉଲା ମାଝୀ, ବୟସ 40, ଆଉ ଜଣେ ହେଲେ ନୌସନ ମଲ୍ଲିକ, ବୟସ 27। ଉଭୟଙ୍କ ଘର ଗଜପତି ଜିଲ୍ଲା ଅଡ଼ବା ଥାନା ଅଞ୍ଚଳ ବୋଲି ପଦ୍ମପୁର ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ରାୟଗଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପଦ୍ମପୁର ଥାନା ଅଧିକାରୀ ଏବଂ କେନ୍ଦୁଗୁଡ଼ା ଫାଣ୍ଡି ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ 326 ନମ୍ବର ଜାତୀୟ ରାଜପଥର ନାରାୟଣପୁର ଛକ ନିକଟ ଜଙ୍ଗଲରେ ଚଢ଼ାଉ କରିଥିଲା। ଏହି ସମୟରେ ଗୋଟିଏ ଜରି ଅଖାରୁ 64 କେଜି 300 ଗ୍ରାମ ଗଞ୍ଜେଇ ଜବତ କରିବା ସହ ଅନ୍ୟ ଏକ ଜରିରୁ ମଧ୍ୟ କଲରାପତରିଆ ବାଘ ଚମଡ଼ା ଦେଖି ସଙ୍ଗେ ସଙ୍ଗେ ଫାଣ୍ଡିକୁ ଆଣିଥିଲେ ଏବଂ କେନ୍ଦୁଗୁଡ଼ା ଫାଣ୍ଡି ପରେ ଥାନାକୁ, ପଦ୍ମପୁର ଥାନାକୁ ଆଣିଥିଲେ ଏବଂ ଅଧିକ ପଚରାଉଚରା ମଧ୍ୟ କରିଥିଲେ ଥାନା ଅଧିକାରୀ। ପଦ୍ମପୁର ଥାନାରେ କେସ୍ ନମ୍ବର 55/23ରେ ମାମଲା ରୁଜୁ ହୋଇଛି ଏବଂ ଅଧିକ ତଦନ୍ତ ଜାରି ରହିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଦୁଇ ଅଭିଯୁକ୍ତ ବାଘ ଚମଡ଼ା ଏବଂ ଗଞ୍ଜେଇକୁ ନେଇ ରାୟଗଡ଼ା ଯାଇଥିବା ସୂଚନା ମିଳିଛି ଏବଂ ରାୟଗଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୁଣି ଥରେ ଏହି ତଦନ୍ତ କରାଯିବ ବୋଲି ମଧ୍ୟ କୁହାଯାଇଛି।